ଗତ 2 ତାରିଖ କେନ୍ଦୁଝର ଜିଲ୍ଲାର ପାଟଣା ବନାଞ୍ଚଳ ରୋହିଣୀଦୁମା ଗ୍ରାମର ଅନନ୍ତ ମାଝୀ ହାଟରୁ ଫେରୁଥିବା ସମୟରେ ବାଘ ଆକ୍ରମଣରେ ପ୍ରାଣ ହରାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ମୃତଦେହର ପାରିପାର୍ଶ୍ୱିକ ଅବସ୍ଥାରୁ ବାଘ ଆକ୍ରମଣ ବୋଲି ସ୍ପଷ୍ଟ ହେଉଥିଲା। ଏହି ଘଟଣାର 3 ଦିନ ପରେ ଏକ ବାର୍ହାକୁ ମଧ୍ୟ ବାଘ ଖାଇ ଅଧା ଖଣ୍ଡିଆ କରି ଛାଡ଼ି ଯାଇଥିଲା। ଅନ୍ୟ କେତେକ ଗୃହପାଳିତ ପଶୁ ସେହି ସମୟର ଜଙ୍ଗଲକୁ ଚରିବାକୁ ଯାଇ ନିଖୋଜ ହୋଇଯାଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହା ଜାଣିବା ପରେ ତଥ୍ୟ ସଂଗ୍ରହ ପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ କ୍ୟାମେରା ଲଗାଇ ବାଘ ଚିହ୍ନଟ ପାଇଁ ଉଦ୍ୟମ ହୋଇଥିଲା। ତେଣୁ ଘଟଗାଁ ବନାଞ୍ଚଳରେ 30ଟି ଓ ପାଟଣା ରେଞ୍ଜରେ 15ଟି କ୍ୟାମେରା ଖଞ୍ଜା ଯାଇଥିଲା। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ India WTIକୁ ଏହି ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେବେ କ୍ୟାମେରା ଫ୍ରେମ୍ରେ ବାଘର ଚିତ୍ର ଆସିବା ପରେ ବନ ବିଭାଗ ତାଜୁବ ହୋଇପଡ଼ିଛି। ଏହା ଏକ ପୂର୍ଣ୍ଣ ବୟସ୍କ ମହାବଳ ବାଘ ବୋଲି WTI ପକ୍ଷରୁ କୁହାଯାଇଛି। କ୍ୟାମେରାରେ କଏଦ ହୋଇଥିବା ମହାବଳର ବୟସ 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ବାଘ ପାଟଣା ଓ ଘଟଗାଁ ରେଞ୍ଜରେ ଠାବ ହୋଇଛି। ଶିମିଳିପାଳରୁ କରଞ୍ଜିଆ ସାତକୋଶିଆ ଦେଇ ଆସୁଛି ଓ ପୁଣି ଫେରୁଛି। ବାଘ ଗତିବିଧି ଉପରେ ନଜର ରଖାଯାଇଛି। ଏନେଇ ବନ୍ୟପ୍ରାଣୀ PCCF Sushil Kumar Popli ସୂଚନା ଦେବା ସହ ଅଟେଇ ଜଙ୍ଗଲ ମଧ୍ୟରେ ଥିବା ପ୍ରାୟ 35 କିଲୋମିଟର ଜଙ୍ଗଲିଆ ରାସ୍ତାକୁ ବନ୍ଦ ରଖିବାକୁ ଉଦ୍ୟମ ହୋଇଛି। କିନ୍ତୁ ମହାବଳ ବାଘ ସମ୍ପର୍କରେ ବନ ବିଭାଗ ପକ୍ଷରୁ ନା ସ୍ଥାନୀୟ ଲୋକଙ୍କୁ କିଛି ସୂଚନା ଦିଆଯାଉଛି, ନା ଏହାର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ କୌଣସି ପଦକ୍ଷେପ ନିଆଯାଉଛି। କୁହାଯାଉଛି, ଦଶନ୍ଧି ଦଶନ୍ଧି ଧରି ଏହି ଅଞ୍ଚଳରେ ଖଣି କାରବାର ଚାଲିଥିବା ବେଳେ କାଠ ମାଫିଆମାନଙ୍କୁ ପ୍ରାଦୁର୍ଭାବ ମଧ୍ୟ ରହିଛି। ଏବେ ମହାବଳ ବାଘର ଉପସ୍ଥିତି ପ୍ରଚାର ହୋଇଗଲେ ଏହାକୁ ଧୀରେ ଧୀରେ ବ୍ୟାଘ୍ର ଅଭୟାରଣ୍ୟ ଭାବେ ପରିଚିତ ଦେବାକୁ ଉଦ୍ୟମ ହେବାର ସମ୍ଭାବନା ରହିଛି। ଏପରି ହେଲେ ଖଣି କାରବାର ପ୍ରଭାବିତ ହୋଇପାରେ ଏବଂ କାଠ ମାଫିଆମାନଙ୍କ ବେପାର ମଧ୍ୟ ଅଡୁଆରେ ପଡ଼ିପାରେ। ସେଥିପାଇଁ ବୁଲୁଥିବା ମହାବଳ ବାଘକୁ ମାରିଦେବାକୁ କିମ୍ବା ଘଉଡ଼ାଇ ଦେବାକୁ ଯୋଜନା ହେଉଥିବା ପରିବେଶବିତ୍ମାନେ ଅଭିଯୋଗ କରିଛନ୍ତି। ଶିମିଳିପାଳ ଓ ସାତକୋଶିଆ ଜାତୀୟ ଉଦ୍ୟାନକୁ ଯୋଗାଯୋଗ ପାଇଁ କେନ୍ଦୁଝର ବନଖଣ୍ଡ ମାଧ୍ୟମ ଭାବେ ରହିଛି। ତେଣୁ ସାତକୋଶିଆ କିମ୍ବା ଶିମିଳିପାଳରୁ ମହାବଳ ବାଘ ଆସୁଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଜଙ୍ଗଲରୁ ଶିମିଳିପାଳ ଜାତୀୟ ଉଦ୍ୟାନର ଦୂରତ୍ୱ ମାତ୍ର 25 କିଲୋମିଟର। ମହାବଳ ବାଘ ବୁଲୁଥିବା ସ୍ପଷ୍ଟ ହୋଇଥିବାରୁ ପାଖ ଆଖରେ ବାଘୁଣୀ ମଧ୍ୟ ନିଶ୍ଚିତ ଥାଇପାରେ ବୋଲି ବନ୍ୟପ୍ରାଣୀ ପ୍ରେମୀମାନେ କହିଛନ୍ତି। Bureau report, the Republic Hindustan.